ଆପଣଙ୍କର ଖାଲି ଥ୍ରୋଇଂ ଆର୍ଟ, କରାଟେ ହେଉଛି ଖାଲି hitting art, taekwondo also same, ଖାଲି ହିଟିଂ, ଦେନ୍ ଜୁଜୁଟ୍ସୁ ହେଉଛି ଗ୍ରାପଲିଂ। ତ ଏଥିରେ ସବୁ ଖେଳର ମିଶ୍ରଣ ଅଛି, ମିଶିକି ଏଇଟା ହେଉଛି କୁଡୋ। ଏଥିରେ ଆପଣଙ୍କ ଜୁଡ଼ୋ ଅଛି, ଜୁଜୁଟ୍ସୁ ଅଛି, ଗ୍ରାପଲିଂ ଅଛି, ବିଜେଜେ ଅଛି, ମୁଏଥାଇ ଅଛି, ଦେନ୍ ଟାଇକଣ୍ଡୋ ଅଛି, ସବୁ କରାଟେ, ସବୁ ଖେଳ ମିଶିକି ଏଇଟା ହେଉଛି କୁଡୋ। ଏନି ସିଚୁଏସନ୍ରେ ଗୋଟେ ପ୍ଲେୟାର ଫାଇଟ୍ କରିପାରିବ। ଯଦି ଆପଣ ଷ୍ଟାଣ୍ଡିଂ ହଉ, ସ୍ଲିପିଂ ହଉ, ଥ୍ରୋଇଂ ହଉ, ଲକିଂ, ଚୋକିଂ, ଏଭ୍ରିଥିଙ୍ଗ ଗୋଟେ ପିଲା କରିପାରିବ। ଆପଣ ରିସେଣ୍ଟଲି ଦେଖିଲେ ଫାଇଟ୍ ପିଲା କରୁଥିଲେ ଦୁଇ ଜଣ। ତ ଅବିକା ଯେତେ ମାର୍ଶାଲ ଆର୍ଟ ଅଛି, ସବୁଠୁ ମଡ଼ର୍ଣ୍ଣ ମାର୍ଶାଲ ଆର୍ଟ ହେଉଛି ଏଇଟା, କାହିଁକିନା ଏଥିରେ ଆପଣଙ୍କର ଏନି ସିଚୁଏସନ୍ରେ, ଏନି ସଂସାରରେ ନିଜେ ଫାଇଟ୍ କରିପାରିବେ, ନିଜକୁ ସେଭ୍ କରିପାରିବେ।
ମହାରାଷ୍ଟ୍ର ପୁନେ ଯାଇଥିଲୁ ଆଉ ମୋର ପଡ଼ିଥିଲେ 13 ଜଣ ପିଲା ଥିଲେ। ଆଉ ଟୋଟାଲ୍ ମୋର ପାଞ୍ଚଟା ଫାଇଟ୍ ହେଲା ଆଉ ବହୁତ ମସ୍ତ ଭଲ ପିଲା ଥିଲେ। ୱେଷ୍ଟବେଙ୍ଗଲ ଆଉ ସେମିତି ସେ ପିଲା ଆସିଥିଲେ, ଭଲ ଲାଗୁଥିଲା। କମ୍ପିଟିସନ୍ ଷ୍ଟ୍ରଙ୍ଗ ଥିଲେ। ଆମର ଏବେ ଭଲ ଟ୍ରେନିଂ କରି ଯାଇଥିଲୁ, ତ ବହୁତ ଭଲ କମ୍ପିଟିସନ୍ ଦେଇପାରିଲୁ ତାଙ୍କୁ। ଭଲ ଫାଇଟ୍ ବି ହେଲା ଆଉ ପିଲା ବି ବହୁତ ଷ୍ଟ୍ରଙ୍ଗ ଥିଲେ। ମୁଁ ଜଲ୍ଦି ସେ ଜଲ୍ଦି ଯେମିତି ଫାଇଟ୍ ବି ସାରିଦେଲି ତାଙ୍କୁ। ମୁଁ ଯେତିକି ଅଛି ଫାଇଟ୍, ତ ମୁଁ ଉଗୋସି ମାରି ଥ୍ରୋ କରିକି ଆର୍ମବାର କରିକି ହାରିଛି, ତ ସେ ଭଲ ହେଇଛି।
କ'ଣ ମେଡ଼ାଲ ପାଇଲ?
ଗୋଲ୍ଡ ଅଛି।
ମୁଁ ଯାଇଥିଲି ମହାରାଷ୍ଟ୍ରର ପୁନେକୁ। ଅପୋନେଣ୍ଟ ସେଠି ବହୁତ ଭଲ ପଡ଼ିଥିଲେ। ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି ଆଉ ଅଧିକ ଟ୍ରେନିଂ କଲେ ଆଉ ଗୋଲ୍ଡ ମେଡ଼ାଲ ପାଇପାରିବି। ପ୍ରିପାରେସନ୍ ମୋ ହିସାବରେ ଆଭରେଜ୍ ଥିଲା, ଆହୁରି ହେଇପାରିଥାନ୍ତା। ମୁଁ ଆଗକୁ ଯାଇକି ୱାର୍ଲଡ଼ ଚାମ୍ପିଅନ୍ ଖେଳିବାକୁ ଭାବିଛି ଆଉ ତା ପାଇଁ ଅଧିକ ଟ୍ରେନିଂ କରିବି।